ଏ ହେଉଛନ୍ତି ସୁଶାନ୍ତ ନାୟକ, ଚମ୍ପୁଆ ବିଜ୍ଞାପିତ ଅଞ୍ଚଳର 1 ନମ୍ବର ୱାର୍ଡ ଭାଲିଆଡିପା ଗୋଧୂଳି ଗାଁର ବାସିନ୍ଦା। ପରିବାର କହିଲେ ସ୍ତ୍ରୀ ଭାରତୀ ନାୟକ ଓ ଦୁଇ ଛୋଟ ଛୁଆ। ଦିନମଜୁରୀ କରି ଯାହା ରୋଜଗାର ହେଉଥିଲା, ସେଥିରେ ଚାଲୁଥିଲା ପରିବାର। କିନ୍ତୁ ଭାଗ୍ୟର ନିଷ୍ଠୁର ପରିହାସ ଆଜି ସେହି ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପ୍ରାୟ ୩ ବର୍ଷ ତଳେ ପଣା ସଂକ୍ରାନ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲା ରରୁଆର ଉଡ଼ାଯାତ୍ରା ଦେଖିବାକୁ ଯାଇଥିଲେ ସୁଶାନ୍ତ। ସେଠାରେ ପ୍ରବଳ ଭିଡ଼ ଭିତରେ ଠେଲାପେଲା ହେବାରୁ ସେ ତଳେ ପଡ଼ିଯାଇଥିଲେ। ଆଉ ଭିଡ଼ରେ ଲୋକମାନେ ତାଙ୍କ ଉପରେ ଚାଲିଯିବାରୁ ଦୁଇଟି ଯାକ ଗୋଡ଼ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଥମେ ଚମ୍ପୁଆ, ପରେ କେନ୍ଦୁଝର ଓ ଶେଷରେ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦୌଡ଼ିଥିଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ଆଜି ସେ ଶଯ୍ୟାଶାୟୀ। ଖାଇବା ପିଇବାଠାରୁ ଆରମ୍ଭ କରି ଦୈନନ୍ଦିନ ସମସ୍ତ କାମ ବିଛଣାରେ ହିଁ ସରୁଛି।
ଗୋଡ଼ ଭାଙ୍ଗିଛି ସାର୍, ଏଇ ଯାତ୍ରା ଦେଖି ଯାଇଥିଲି, ମାଡ଼ିଦେଲେ ଲୋକ ଗୁଡ଼ା। ଚମ୍ପୁଆରୁ କେନ୍ଦୁଝର, କେନ୍ଦୁଝରରୁ ତାପରେ କଟକ ଯାଇଥିଲି ସାର୍। ଯାହାହେଲେ ବି ସାର୍ ଚଳିବା ପାଇଁ ଇଏ କରିଦେଉ ତ, ଆଉ ଇଏ ଛୁଆ ପିଲା ଗୁଡ଼ା ନହେଲେ ଫସିଯିବ ଆମର ଆଉ।
ଯାତ୍ରା ଦେଖି ଯାଇଥିଲେ, ସେଇ ଯାତ୍ରାରେ ଲୋକ ଗୁଡ଼ା ମାଡ଼ିଦେଲେ ଆଉ ବହୁତ କଷ୍ଟରେ ଚଳୁଛି। ଆଉ ଛୋଟ ଛୁଆଟାକୁ ଧରିକି କୁଆଡ଼େ ଯିବି?
ସୁଶାନ୍ତଙ୍କ ଚିକିତ୍ସା ଓ ସେବା ଶୁଶ୍ରୂଷାରେ ଦିନରାତି ବ୍ୟସ୍ତ ରହୁଛନ୍ତି ତାଙ୍କ ସ୍ତ୍ରୀ ଭାରତୀ। ଏପଟେ ଦୁଇଟି ଛୁଆଙ୍କ ଦାୟିତ୍ୱ, ସେପଟେ ସ୍ୱାମୀଙ୍କ ସେବା। ଫଳରେ ମୂଲମଜୁରୀ କରି ପରିବାର ଚଳାଇବାକୁ ମଧ୍ୟ ସେ ସମୟ ପାଉନାହାନ୍ତି। ଏବେ ପରିବାରର ରୋଜଗାର ପ୍ରାୟ ଶୂନ୍ୟ। ଅଭାବ ଅନଟନ ଓ ଅନିଶ୍ଚିତତା ମଧ୍ୟରେ ଦିନ କଟୁଛି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ୩ ବର୍ଷ ଧରି ଏଭଳି ଅବସ୍ଥାରେ ଥିଲେ ମଧ୍ୟ ଆବଶ୍ୟକ ସହାୟତା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ପ୍ରଶାସନ ପାଖରେ ଏମାନେ ଯାଇକି କହିଥିଲେ ଏନ୍ଏସି ପାଖରେ ୟାର ବ୍ୟବସ୍ଥା କରିବା ପାଇଁ। ତାଙ୍କ ଘର ଲୋକ କହିବା ହିସାବରେ ଇଏ ୨ ବର୍ଷ ୨.୫ ବର୍ଷ ତଳେ ଗୋଟେ ମେଳା ଯାଇଥିଲା, ମେଳାରେ ପଡ଼ିଯିବାରୁ ଦଳାଚକଟାରେ ତାର ଗୋଡ଼ ଏଇଭଳିଆ ଡ୍ୟାମେଜ୍ ହେଇଯାଇଛି। ଆଉ ମୁଁ ସରକାରଙ୍କୁ ଏତିକି କହିବି, ତା ପରିବାରକୁ କିଛି ତାକୁ କେମିତି ସୁସ୍ଥ ହେଇପାରିବ ଆଉ କିଛି ତା ପରିବାରକୁ ସାହାଯ୍ୟ କରିବେ। ଆଉ
ଘଟଣା ସମ୍ପର୍କରେ ଜାଣିବା ପରେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ କହିଛନ୍ତି ଯେ ସୁଶାନ୍ତଙ୍କ ପାଇଁ ଟ୍ରାଇସାଇକେଲ, ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ। ସେହିପରି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା କହିଛନ୍ତି ଯେ ଦିବ୍ୟାଙ୍ଗ ପ୍ରମାଣପତ୍ର ଓ ଅନ୍ୟ ସରକାରୀ ସହାୟତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସମୟ ଥାଉ ଥାଉ ସୁଶାନ୍ତ ଉପଯୁକ୍ତ ଚିକିତ୍ସା ଓ ସହାୟତା ପାଇଥାନ୍ତେ, ତେବେ କ'ଣ ଆଜି ତାଙ୍କ ଜୀବନ ଏଭଳି ଦୁର୍ଦ୍ଦଶାରେ ପଡ଼ିଥାନ୍ତା?
ମୁଁ ଅଳ୍ପ କିଛି ଦିନ ହେଲା ଜାଣିବା ପାଇଁ ପାଇଲି। ସାଙ୍ଗେ ସାଙ୍ଗେ ମୋ କାଉନସିଲରଙ୍କୁ ଜଣେଇଲି। କାଉନସିଲର ଜାଣିଥିଲେ। କାଉନସିଲରଙ୍କୁ ମୁଁ ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇ ତାଙ୍କୁ ପଠେଇକି ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରେଇଲି ଏବଂ ଭତ୍ତା ପାଇଁ ତାଙ୍କୁ ବ୍ୟବସ୍ଥା କଲି। ଯାହା ସରକାରୀ ନିୟମ ଅନୁସାରେ ଯାହା ହେବ ଏବଂ ବ୍ୟକ୍ତିଗତ ମୋର ଯାହା ହେବ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଁ କରେଇଲି।
ସିଏ ତାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର ଥିଲା। ସେଥିପାଇଁ ମୁଁ ଏଇ ଚଳିତ 2/6/2026 ରିଖରେ ଅଛନ୍ତି ଆମର କାଉନସିଲର, ତାଙ୍କର ସହାୟତାରେ ଗୋଟେ ମୁଁ ଆମ୍ବୁଲାନ୍ସ ବି ଯୋଗେଇଲି। ସିଏ ଏଇ ରିସେଣ୍ଟଲି ଆମେ ଆପ୍ଲାଏ କରିଦେଇଛୁ ତାର ହ୍ୟାଣ୍ଡିକ୍ୟାପ୍, ମାନେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇଁ, ଆଉ ସିଏ ପାଇଯିବ।
ସୁଶାନ୍ତଙ୍କ ପରିବାର ଆଜି ସମ୍ପୂର୍ଣ୍ଣ ବେସହାରା। ଘରର ରୋଜଗାରିଆ ଏବେ ୩ ବର୍ଷ ହେଲା ଖଟରେ। ପ୍ରଶାସନ ତୁରନ୍ତ ସହାୟତାର ହାତ ନ ବଢ଼ାନ୍ତି, ତେବେ ଏ ପରିବାର ଭବିଷ୍ୟତ ଅନ୍ଧାର।
ସରକାର, ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସହୃଦୟ ବ୍ୟକ୍ତିମାନଙ୍କୁ ନିବେଦନ, ଯଦି ସମ୍ଭବ ଏହି ଅସହାୟ ପରିବାର ପ୍ରତି ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ଛୋଟ ସହଯୋଗ ସୁଶାନ୍ତଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ସହଯୋଗ ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁଶାନ୍ତ ନାୟକ, ଗ୍ରାମ ଭାଲିଆଡିପା ଗୋଧୂଳି, ୧ ନମ୍ବର ୱାର୍ଡ, ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ, ଜିଲ୍ଲା କେନ୍ଦୁଝର। ମୋବାଇଲ ନମ୍ବର 7855063050। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7855063050।